ସଙ୍କଟରେ ଥିବା ଶ୍ରୀଲଙ୍କାର ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଶ୍ରୀଲଙ୍କା ପାଖରେ ମାତ୍ର ଗୋଟିଏ ଦିନର ପେଟ୍ରୋଲ ମହଜୁଦ ରହିଛି। ଆଜି ଦେଶବାସୀଙ୍କୁ ସମ୍ବୋଧନ କରି ଏହି ସୂଚନା ଦେଇଛନ୍ତି ନୂଆ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ଟେଲିଭିଜନରେ ଭିଡିଓ ବାର୍ତ୍ତା ଜାରି କରି ବିକ୍ରମସିଂଘେ କହିଛନ୍ତି, କ'ଣ କହିଛନ୍ତି ତା ଉପରେ ନଜର ପକାଇବା। ତାଙ୍କର ଲକ୍ଷ୍ୟ ଆର୍ଥିକ ସଙ୍କଟରୁ ଦେଶକୁ ଉଦ୍ଧାର କରିବା। କୌଣସି ପରିବାର କିମ୍ବା ଗୋଷ୍ଠୀକୁ ସୁରକ୍ଷା ଦେବା ତାଙ୍କର କାମ ନୁହେଁ ବୋଲି ସେ କହିଛନ୍ତି। ଅନ୍ୟପଟେ ଦେଶରେ ଗୋଟିଏ ଦିନର ଚଳଣି ପାଇଁ ପେଟ୍ରୋଲ ଅଛି ବୋଲି ସେ କହିଛନ୍ତି। ପେଟ୍ରୋଲ ଜରିଆରେ ଦେଶର କେତେକ ଶକ୍ତି ପ୍ରକଳ୍ପ ଚାଲୁଥିବାରୁ ପାୱାର କଟ୍ ଦିନକୁ 15 ଘଣ୍ଟା ହେବାର ସମ୍ଭାବନା ରହିଛି। ଆଗାମୀ ଦିନ ବା ଆଗାମୀ କିଛି ମାସ ଶ୍ରୀଲଙ୍କା ବାସିନ୍ଦାଙ୍କ ପାଇଁ ଆହ୍ୱାନପୂର୍ଣ୍ଣ ହେବାକୁ ଯାଉଛି। ଅନ୍ୟପଟେ ତେଣୁ କିଛି ତ୍ୟାଗ କରିବାକୁ ଓ ଧୈର୍ଯ୍ୟର ସହିତ ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ମାନସିକ ଭାବରେ ପ୍ରସ୍ତୁତ ହେବାକୁ ଅପିଲ କରିଛନ୍ତି ବିକ୍ରମସିଂଘେ। ଅନ୍ୟପଟେ ଯଦି ଆମେ ଦେଖିବା, ସେପଟେ ସରକାର ବିରୋଧୀ ବିକ୍ଷୋଭ ତେଜୁଥିବାରୁ ସୋମବାର ରାତି 8ରୁ ମଙ୍ଗଳବାର ସକାଳ 5ଟା ଯାଏଁ ସାରା ଦେଶରେ କର୍ଫ୍ୟୁ ଜାରି କରାଯାଇଛି। ସୋମବାର ସାରା ଦେଶରୁ 200 ଜଣ ବିକ୍ଷୋଭକାରୀଙ୍କୁ ଗିରଫ କରାଯାଇଛି। ଶ୍ରୀଲଙ୍କାର ସଙ୍କଟ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ଭାରତ ସରକାର। ଭାରତ ସରକାର ପକ୍ଷରୁ ଶ୍ରୀଲଙ୍କାକୁ 12ଟି ପଣ୍ୟବାହୀ ଜାହାଜରେ 4 ଲକ୍ଷ ମେଟ୍ରିକ୍ ଟନ୍ ପେଟ୍ରୋଲ ଡିଜେଲ ଯୋଗାଇ ଦିଆଯାଇଛି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଶ୍ରୀଲଙ୍କାରେ ଥିବା ଭାରତର ରାଷ୍ଟ୍ରଦୂତ ଏବଂ ଭାରତ ତରଫରୁ ସହାୟତାର କଥା ମଧ୍ୟ ସେ ସିଧାସଳଖ ଭାବରେ କହିଛନ୍ତି।